ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ରାନୀମଣ୍ଡା ପଞ୍ଚାୟତ କୋଟାମାଲ ଗାଁର ଯୁବ ବୈଜ୍ଞାନିକ ଲକ୍ଷ୍ମଣ ତୁଣ୍ଡି ଖରିଆର ରୋଡ ସ୍ଥିତ ଜିଲ୍ଲା ଶିଳ୍ପ କେନ୍ଦ୍ରଠାରେ ନୋଟ୍ ସାନିଟାଇଜର ମେସିନ୍ ଓ ସାମାଜିକ ଦୂରତ୍ୱ ମେସିନ୍ ଉଦ୍ଭାବନ କରିଛନ୍ତି। କୋଭିଡ ସଂକ୍ରମଣ ରୋକିବା ପାଇଁ ସରକାର ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ନୋଟ୍ ଦ୍ୱାରା କରୋନା ସଂକ୍ରମଣ ଆଶଙ୍କା କରି ଯୁବ ବୈଜ୍ଞାନିକ ଲକ୍ଷ୍ମଣ ନୋଟ୍ ସାନିଟାଇଜର ମେସିନ୍ ଉଦ୍ଭାବନ କରିଛନ୍ତି।
ସାର୍, ମୋର୍ ନାଁ ଲକ୍ଷ୍ମଣ ରେଡ୍ଡି, ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟର। ଆର୍ ମୋର୍ ଗୋଟେ କମ୍ପାନୀ କରିଛେଁ, ଓଡ଼ିଶା ଷ୍ଟାର୍ଟଅପ୍ ଓଡ଼ିଶା କମ୍ପାନୀ। ସେଟାକେ ରେକଗ୍ନାଇଜେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍। ଆଉ ସାର୍, ବର୍ତ୍ତମାନ କୋଭିଡ଼-19 ଲାଗି ଯେନ୍ତା କରୋନା ନେଇ ବ୍ୟାପବା ପଇସା ମାଧ୍ୟମରେ, ସେଥିଲାଗି ସାନିଟାଇଜର୍ ବନେଇଛେଁ ଏବଂ ସାମାଜିକ ଦୂରତା ଅବଲମ୍ବନ କରୁଥିବା ଗୋଟେ ଆଲାରାମ ମେସିନ୍ ବନେଇଛେଁ, ଯେନ୍ଟାକି ଜଣେ ବ୍ୟକ୍ତି 100ରୁ 2 ମିଟର, 1 ମିଟରରୁ 2 ମିଟର ତାର୍ ପାଖକୁ ଗଲେ ମେସିନ୍ଟା ଆଲାରାମ ଆପେ ଆପେ ବାଜବା। ଆଉ ଇଟା କଲେ ଆତ୍ମନିର୍ଭରଶୀଳ ଭାରତ ହେଇପାରବା ଆର୍ ଲୋକମାନେ କର୍ମ ନିଯୁକ୍ତି ମିଲିପାରବା। ଆର୍ ମୋର୍ ଇଣ୍ଡଷ୍ଟ୍ରି ହେଲେ ମୁଇଁ ବହୁତ ଲୋକକେ ଚାକିରି ବି ଦେଇପାରମି। ଆରୁ ଆଶା କରୁଛେଁ ଏଇଟା ଆଉ ଟିକେ ଭଲ୍ ହେବା।
ଏହି ମେସିନରେ ନୋଟକୁ ପକାଇ ସାନିଟାଇଜ କରିବାର ବ୍ୟବସ୍ଥା ରହିଛି। ଏ ମେସିନରେ ଏକାଧିକ ନୋଟ ପକାଇ ସାନିଟାଇଜ କରିବାକୁ ସୁବିଧା ମଧ୍ୟ ରହିଛି। ସେହିପରି ସାମାଜିକ ଦୂରତ୍ୱ ପାଇଁ ମେସିନ୍ ତିଆରି କରିଛନ୍ତି। ସେଥିରେ ଅନ୍ୟ କେହି ଜଣେ ବ୍ୟକ୍ତି 1 ମିଟର ଦୂରତାରୁ ପାଖରେ ଥିଲେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ବୋଲି ସତର୍କ କରିବ। ଜିଲ୍ଲା ଶିଳ୍ପ କେନ୍ଦ୍ରଠାରେ ଏହି ଦୁଇଟି ମେସିନ୍ର ଡେମୋ ଦେଖାଇ ପରୀକ୍ଷାମୂଳକ ଭାବେ ପ୍ରଦର୍ଶିତ କରିଥିଲେ। ଏ ମେସିନ୍ ଦ୍ୱାରା କୋଭିଡ ମୁକାବିଲା ପାଇଁ ସହାୟକ ହେବ ବୋଲି ଲୋକେ ମତ ଦେଇଥିବା ବେଳେ ଲକ୍ଷ୍ମଣଙ୍କୁ ଜିଲ୍ଲାବାସୀ ଉଚ୍ଚ ପ୍ରଶଂସା କରିଛନ୍ତି।
ଯାହା ହଉ, ଏ ପିଲାଟି ବହୁତ ଆଗରୁ ବି କେତେ ଗୁଡ଼ିଏ ପ୍ରଡ଼କ୍ଟ କରିଥିଲା, ସେ ସବୁ କରିଥିଲା। ବର୍ତ୍ତମାନ ସେ ତା ପ୍ରଚେଷ୍ଟାରେ ଏ ଜିନିଷ ଗୁଡ଼ାକ ସବୁ କରିକି ଆଣି ଏଇଠି ଦେଖାଉଛି। ତେଣୁ ଆମ ଜିଲ୍ଲା ଶିଳ୍ପ କେନ୍ଦ୍ର ନୂଆପଡ଼ା ତରଫରୁ ଆମେ ତାକୁ ବି ସାହାଯ୍ୟ କରିଛୁ ଆଉ କରୁଛୁ। ପ୍ରଥମେ ତା'ର ପଞ୍ଜୀକରଣ କରିଛୁ, ତା'ର ଦରଖାସ୍ତକୁ ବି ବ୍ୟାଙ୍କକୁ ପଠାଇଛୁ ଆଉ ବ୍ୟାଙ୍କରେ ତାକୁ ସାହାଯ୍ୟ ଦେବା ପାଇଁ ବ୍ୟାଙ୍କ ମ୍ୟାନେଜର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଇଟା ଆଉ ମଧ୍ୟ ଭବିଷ୍ୟତକୁ ଆମର ବିଭିନ୍ନ ଯୋଜନା ମାଧ୍ୟମରେ ତାକୁ ଆମେ ସାହାଯ୍ୟ କରିବୁ ଆଉ ତାକୁ ପ୍ରୋତ୍ସାହନ ଦେବୁ। ଏଇଟା ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ।
ନୂଆପଡ଼ାରୁ ମୃତ୍ୟୁଞ୍ଜୟ ଗୁରୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।